ଶ୍ରୀ ଜଗନ୍ନାଥ ଭଗବାନଙ୍କର ଦିବ୍ୟ କଥାମୃତ ଶ୍ରବଣ, ଏକତ୍ର ଭଗବାନଙ୍କର କଥା ଶ୍ରବଣ କରିବା ଦ୍ୱାରା କିଏ ମିଳିଥାଏ? ପରମ ଶାନ୍ତି, ପରମ ଆନନ୍ଦ ମିଳିଥାଏ। ବାସୁଦେବଙ୍କର ବା ଜଗନ୍ନାଥଙ୍କର କଥା ଶ୍ରବଣ କରିବା।
ସନ୍ଧ୍ୟାରେ ଏଠାରେ ପହଞ୍ଚିବ ବୋଲି ସଚ୍ଚିଦାନନ୍ଦ ପ୍ରତ୍ୟେକ ସନ୍ଧ୍ୟାରେ ଏଠାରେ ପହଞ୍ଚନ୍ତି ଜଗନ୍ନାଥ ଚିନ୍ତା ଚେତନାକୁ ସୁଖିନଃ ଭବନ୍ତୁ। କାଳେ ବର୍ଷନ୍ତୁ ପୃଥିବୀ ଶସ୍ୟଶାଳିନୀ ଦେଶାୟं च ପ୍ରିୟ ରହିତः ବ୍ରହ୍ମଣः ସନ୍ତୁ ନିର୍ଭୟା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ଚିନ୍ତା ଚେତନାକୁ ଶ୍ରବଣ କରିବା ସହିତ ଆଜି ବାଣୀ ବିରାମ ଦେଉଛି। ତ୍ରୁଟି ଥିଲେ କ୍ଷମା କରିବେ। ସମସ୍ତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।